ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧାରେ ମା ଦଶଭୁଜା ଓ ବାବା ରାମେଶ୍ୱର ମନ୍ଦିର ସମ୍ମୁଖରେ 18 ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ନାମଯଜ୍ଞର ବୁଧବାର ପୂର୍ଣ୍ଣାହୁତି ହୋଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କମ୍ ଭକ୍ତରେ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଶ୍ରଦ୍ଧାଳୁଙ୍କୁ ସାମାଜିକ ଦୂରତା ଅବଲମ୍ବନ ସହିତ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ନାମଯଜ୍ଞରେ ତିନୋଟି କୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ଭାଗବତ ପାଠର ଆୟୋଜନ କରାଯାଇଥିଲା।
ବହୁତ ବଢ଼ିଆ, ଭଲ ଆଡ଼ମ୍ବରରେ ହୁଏ ଆଉ ପଞ୍ଚାୟତ ସାରା ଲୋକଙ୍କର ଖାଇବା ପିଇବା ଆୟୋଜନ ବି ହୁଏ। ଆଉ ଏ ବର୍ଷ କୋଭିଡ଼-19 ପାଇଁ ଆମର ଲୋକ ହେଉନାହାନ୍ତି ଏତେ। ଆମେ କୋଭିଡ଼ ପାଳନ କରି ଆମେ ବହୁତ କମ୍ ଲୋକରେ ଆୟୋଜନଟା କରୁଛୁ।
ଭଲ ଅଛି। କରୋନା ପାଇଁ ତ ବେଶୀ ଲୋକ ହେଇନାହାନ୍ତି, ଅଳ୍ପ ଲୋକ, କିନ୍ତୁ ଭଲ ହେଇଛି ଆଉ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।